ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ପଞ୍ଚାୟତ ଅନ୍ତର୍ଗତ କଦଳୀଝୋଳା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ସୂଚନା ମୁତାବକ, ବିଳମ୍ବିତ ରାତ୍ରି ସମୟରେ ପ୍ରାୟ ସମସ୍ତେ ଶୋଇଥିବା ସମୟରେ କୌଣସି କାରଣରୁ ଘରମାନଙ୍କରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଘରମାନଙ୍କରେ ଥିବା ସମସ୍ତ ଟଙ୍କା, ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନ ବସ୍ତା ଓ ଖାଦ୍ୟପେୟ ସମସ୍ତ ନଷ୍ଟ ମଧ୍ୟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର ସୁବାସିନୀ ନାୟକ, ରାଜୁ ନାୟକ, ଯୁଧିଷ୍ଠିର ନାୟକ, ଶତ୍ରୁଘ୍ନ ନାୟକ, ଭାସି ନାୟକ, କଂଗ୍ରେସ ନାୟକ, ଯୋଗେନ୍ଦ୍ର ନାୟକ, ଟୋକଲା ନାୟକ, ରୁଷିଆ ନାୟକ ଓ ଗାନ୍ଧିଆ ନାୟକ ଘର ପୋଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ସ୍ଥାନୀୟ ତହସିଲଦାର ପହଞ୍ଚି ଅଗ୍ନି ବିପନ୍ନମାନଙ୍କୁ ପାଲ ଦେବା ସହ କ୍ଷୟକ୍ଷତିର ଆକଳନ 2 ଲକ୍ଷ ଟଙ୍କା କରିଥିବା ବେଳେ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଲୋକମାନଙ୍କୁ ଚୂଡ଼ା, ଚିନି ପ୍ରଦାନ କରାଯାଇଛି।
ସୁବାସିନୀ ନାୟକ। ମୁଁ ତ ଗାଁ ପଳେଇଥିଲି, ଘରେ ମୋର ସାମାନ ପତ୍ର ସବୁ ଥିଲା। ମୋ ଝିଅ ପାଇଁ ସାମାନ କରିଥିଲି, ଝିଅକୁ ଶାଶୁଘର ଦେଇକିରି ଝିଅ ତ ଯାଇନାହିଁ, ଘରେ ଅଛି। ଆଉ ମୋର ସବୁ ମୁଁ ଆସିଲା ଆସିକି ସବୁ ପୋଡ଼ିଗଲାଣି। ଆଉ ଲୋକ ଫୋନ୍ କଲାଗରୁ ମୁଁ ଆସିଲି ସକାଳୁ, ଆସିଲା ବେଳକୁ କାନ୍ଦି ବୋବେଇକିରି ମୋର ଘରେ ସାମାନ ପତ୍ର କିଛି ନାହିଁ। ମୁଁ ଟଙ୍କା 10,000 ରଖିଥିଲି, ମୋ ଝିଅ ପାଇଁ ସାମାନ କରିକିରି ପେଡ଼ିଟା ରଖିଥିଲି, ପେଡ଼ି ସାଧିଆରେ ପୋଡ଼ିଗଲା। ଏବେ ମୁଁ କିଛି ଆଉ ଚଳିପାରିବାକୁ ମୋର ଶକ୍ତି ନାହିଁ। ମୋ ଝିଅକୁ ମୁଁ କେମିତି ଚଳେଇ ଧରିକି ରହିବି ପାଖରେ।
ନୀଲୁ ନାୟକ ଆଜ୍ଞା। ନିଆଁ କେତେବେଳେ ଲାଗିଲା ସେଇଟା ଆମେ ମାନେ ଜାଣିନୁ। ଯେତେବେଳେ 12ଟା ଘଣ୍ଟା ରାତି ସବୁ ଉଠିଲେ ଲୋକମାନେ, ପିସା ପାଣି ପଦା ପାଣି ସବୁ ଉଠିଲେ, ଉଠିଲାକୁ ଦେଖିଲେ ନିଆଁ ଲାଗିଛି ପୁରା ଗାଁରେ। ସବୁ ସାହି ଭାଇ ଡାକା ବଟା ହେଇକିରି ଦେଖିଲା ବେଳକୁ ସବୁ ଘର ଆଜ୍ଞା ପୁରା ଜଳିଗଲାଣି। ସେତେବେଳକୁ ଜଳିଗଲାଣି। ଆଉ ସବୁ ଲୋକ ତ ଶୋଇଥିଲେ ପିଲାମାନଙ୍କୁ ଧରିକିରି, ଖଟିଖିଆ ଲୋକ ଆଜ୍ଞା ଆମେ ସବୁ କାମ ଧାମ କରି ଆସିକି ସବୁ ଶୋଇଥିଲେ। ଦେଖିଲା ବେଳକୁ ପିଲାମାନଙ୍କ ସାମାନ ପତ୍ର କିଛି କାଢ଼ିନି, ଚାଉଳ ପତ୍ର ଯାହା ସୁନା ରୂପା ପଇସା ପତ୍ର ଯାହା ଥିଲା ସବୁ ଜଳିଗଲା। ପିଲାମାନଙ୍କୁ ଧରିକି ସବୁ ଦାଣ୍ଡକୁ ଆଜ୍ଞା ଧାଇଁ ଆଇଲୁ। ଆଉ ପ୍ରାୟ 9-10 ଘର ହେଇଯିବ ଆଜ୍ଞା। ଆଜ୍ଞା କଲ୍ କରିଥିଲୁ ଆଜ୍ଞା, ଆସିଥିଲେ ତାଙ୍କେ। ଆସିଲା ବେଳକୁ ଫାୟାର ଆଜ୍ଞା ପୁରା ଘର ଜଳିଗଲାଣି ସେତେବେଳକୁ ସବୁ। ଆଜ୍ଞା ଗାଈ ଗୋରୁ କିଛି ନାହିଁ, ସେ ସବୁ ଖାଲି ମାନେ ପଇସା ପତ୍ର ଯାହା ଆଉ ଚାଉଳ, କପଡ଼ା, ଲୁଗା ସବୁ। ହଁ, ଆସିଥିଲେ ଆରେ ଆଜ୍ଞା ଆଉ ତହସିଲ ସାର୍ ତାଙ୍କେ ସବୁ ଆସିଥିଲେ ସକାଳୁ, ଆଉ ସହାୟତା କିଛି ଖାଇବାକୁ ଦେଇଛନ୍ତି। ଆଉ ଯଦି କିଛି ସହାୟତା କରିଦେବେ, ସବୁ କପଡ଼ା ପତ୍ର ସବୁ ପୋଡ଼ିଯାଇଛି, ଚାଉଳ ପତ୍ର ସବୁ, ଆଉ କିଛି ଯଦି ସାହାଯ୍ୟ କରିବେ ଆଜ୍ଞା ବୋଲେ ଉପକୃତ ହବୁ ଆମେ।
ମୋ ନାଁ ହେଉଛି କୁନୁ ନାୟକ। ଆଉ ଆମର ଘର ପୋଡ଼ିଗଲା ରାତି 12ଟା ଅଧେ ହେଇଥିବ ବୋଧେ, ଆମେ ଜାଣିନୁ। ଯେତେବେଳେ ଘର ପୋଡ଼ିଗଲା ଆଉ ଆମେ ସବୁ ଶୋଇଥିଲୁ। ବାହାର ଲୋକ ଦେଖିକିରି ଯେତେବେଳେ ଗୁରାଳି ପାଟି କଲେ, ଆମେ ଉଠିଲେ ଆସିକି ଆମ ଘର ପୋଡ଼ି ଯାଉଛି। ସବୁ ଘର ପୋଡ଼ିଲା ଆସିକି ଆମେ ଆଉ ସେ ନିଆଁକୁ ତ ଯାଇପାରୁନୁ। ଆମର ସାମାନ ପତ୍ର ସବୁ ପୋଡ଼ିଗଲା, ସବୁ କଂସା ତାଟିଆ ଲୁଗାପଟା ସବୁ କିଛି ପୋଡ଼ିଗଲା। ଆମେ ତ ସେ ଘରକୁ ଯାଇପାରିଲୁନୁ। ଖାଇବା ଜିନିଷ ବି ସବୁ ଥିଲା ଯେତିକ ସବୁ ପୋଡ଼ିଗଲା। ଦଶ ଘର ପୋଡ଼ିଯାଇଛି। ଆମର ସବୁ ଜିନିଷ ପତ୍ର ଯାହା ଘରର ଥିଲା ସବୁ କ୍ଷତି ହେଇଯାଇଛି। ଆଉ ଚାଉଳ ପତ୍ର, ଖାଇବା ଜିନିଷ ଯାହା ଥିଲା, ଲୁଗାପଟା, କଂସା ତାଟିଆ ଯାହା କିଛି ଥିଲା ଆମେ ଆଉ କିଛି କାଢ଼ି ପାରିଲୁନୁ। ପଇସା ପତ୍ର 12ଟା ଅଧେ ପରେ ହେବ ସେତେବେଳକୁ ଯାହା ପଇସା ପତ୍ର ଥିଲା ମଧ୍ୟ ସେଟା ବି ପୋଡ଼ି ଯାଇଛି। ଆଉ 12ଟା ଅଧେ ପରେ ଲୋକମାନେ ତ ସବୁ ଶୋଇଛନ୍ତି, କିଏ ତ ଡାକିଲେ ବି ହେଲେ ଶୁଣୁନାହାନ୍ତି। ଆଉ ଆମେ କେଉଁ କରୁ? ଆମେ 10 ଘର ଲୋକ ସବୁ, ଆମେ ତିନି ଚାରି ଘରେ ଥିଲୁ। ଆଉ ଯେତିକି ତ ସବୁ ଶୋଇଥିଲେ, କିଏ ଆଉ କିଏ ଉଠିଲେନି, ସବୁ କୁଟୁ କୁଟାକିରି ପୋଡ଼ିଗଲା। ତାପରେ ଗାଁ ଲୋକ ଉଠିଲେ ଆସିକି କିଛି ଆଉ ନାହିଁ। ଦମକଳକୁ ଫୋନ୍ କଲା ଆସିକି ଘର ପୁରା ପୋଡ଼ିଗଲାଣି। ସେ ଲୋକମାନେ ଆସିଲେ ଆସିକି, ଦମକଳ ଆସିଥିଲେ, ସେମାନେ ଆସିଲେ ନେଖିକିରି ନେଲେ। ତାପରେ ସକାଳୁ।
ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଓ ନ୍ୟୁଜ୍।